ଯାହା ମାଳିକାରେ ଲେଖା ଅଛି, ଆଗକୁ ଏମିତି ସମୟ ଆସୁଛି ଯାହା ଏ ଆଖି କେବେ ହେଲେ ଦେଖିନଥିବ, ଏ କାନ କେବେ ହେଲେ ଶୁଣିନଥିବ, ଆମେମାନେ କେବେ ହେଲେ ସ୍ୱପ୍ନ ସୁଦ୍ଧା ଭାବିନଥିବା, ସେସବୁ ଜିନିଷ ସତ୍ୟରେ ରୂପାନ୍ତରିତ ହେବ। ତେବେ ଦେଖନ୍ତୁ, 600 ବର୍ଷ ପୂର୍ବରୁ ମହାପୁରୁଷମାନେ ଯାହା ଲେଖି ଯାଇଥିଲେ, ଯାହା କଲମ କରିଥିଲେ, ତାହା ବର୍ତ୍ତମାନ ଅକ୍ଷର ଅକ୍ଷରେ କେମିତି ସତ୍ୟରେ ରୂପାନ୍ତରିତ ହେଉଛି। ବିଲକୁଲ ଆପଣ ଠିକ୍ ଗେସ୍ କରୁଛନ୍ତି। ଏମିତି ଗୋଟେ ସମୟ ଆସିଲା ଯେ କି ମଣିଷ ମଣିଷ ମାଂସ ଖାଇବାକୁ ମଧ୍ୟ ପଛେଇଲା ନାହିଁ। ତେବେ ରୂପରେ ସିନା ଦେଖାଯାଉଛି ସେ ମଣିଷ ଭଳି, କିନ୍ତୁ ତା'ର ପାଶବିକ ପ୍ରବୃତ୍ତି ରହିଛି। ତେବେ ମଣିଷ ବେଶରେ ସିଏ ହେଉଛି ପଶୁଠାରୁ ବି ଆହୁରି ହୀନ ପାଲଟି ଯାଇଛି। ଆମେ ଏପଷ୍ଟିନ୍ ଫାଇଲ୍ କଥା ହିଁ କହୁଛୁ। ଏପଷ୍ଟିନ୍ ଫାଇଲ୍ରେ ଯେତେବେଳେ ଗୋଟିଏ ପରେ ଗୋଟିଏ ବିଚଳିତ କଲା ଭଳି ଭିଡ଼ିଓ ଆଉ ଫଟୋ ସାମ୍ନାକୁ ଆସୁଛି, ଶେଷରେ ଆମେ ଦେଖିଲେ ଯେ କି ସେଠି ଧନିକ ଶ୍ରେଣୀର ଲୋକମାନେ ନିଜର ସଉକକୁ ପୂରା କରିବା ପାଇଁ ସେମାନେ ମଣିଷ ମାଂସ ମଧ୍ୟ ରାନ୍ଧି ଖାଉଛନ୍ତି। ତେବେ ସତରେ କ'ଣ ଏଠି ମାଳିକା କଥା ପୁଣି ଥରେ ସତ ହେଲା? ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ସ୍ୱାଗତ କରୁଛୁ ଆପଣଙ୍କୁ।
ଜୟ ଜଗନ୍ନାଥ।
ତେବେ ଆମେ ଏଟାକୁ କହିପାରିବା ଯେ ଏଠି ମହାପୁରୁଷଙ୍କର ଭବିଷ୍ୟବାଣୀ ସତ ହେଇଛି ବୋଲି?
ସତ ହେବାର ଆରମ୍ଭ ହେଲା। ମାଳିକାରେ ଗୋଟେ ଜିନିଷ ଲେଖା ହେଇଛି ଯେ ମଣିଷ ମଣିଷ ମାଂସ ଖାଇବ, ପୁଣି ସମୟଟା ଦିଆହେଇଛି କେତେବେଳେ ଖାଇବ।
ସମୟ ବି ଦିଆହେଇଛି?
ହଁ, ସମୟ ଦିଆହେଇଛି ଏଇଆ, ଯେତେବେଳେ ବରଫରେ ଭର୍ତ୍ତି ହେଇଯିବ ପୁରା ପୃଥିବୀ, ଲୋକମାନେ ଘର ଦ୍ୱାର ଖୋଲି ପାରିବେନି, ଭିତରେ ରହିଯିବେ, ସେତେବେଳେ ଖାଇବାକୁ କିଛି ମିଳିବନି। ତାଙ୍କ ଭିତରୁ ଯିଏ ଫାଷ୍ଟ ମଲା ତାରି ମାଂସ ଖାଇକି ବଞ୍ଚିବେ।
ଆରେ ବାପରେ!
That the thing. ମୁଁ ଆଉ ଗୋଟେ କଥା ସବୁ କହୁଛି ଏ ବିଷୟ ନେଇକିରି। ତାପରେ ସେଇ ବିଷୟ ଉପରେ ଟ୍ରୁ ଫ୍ୟାକ୍ଟ ଆମେରିକାନ ଇଏ ମାନେ ତାପରେ ଫିଲ୍ମ ବି ହେଇଛି। ଆମେରିକାର କିଛି ଲୋକ ଗୋଟେ ପ୍ଲେନ୍ରେ ଯାଇଥିଲେ ସାଉଥ ପୋଲ୍ ବୁଲିବା ପାଇଁ। ସେମାନେ ଯେତେବେଳେ ଫେରୁଛନ୍ତି, ପ୍ଲେନ୍ ଖରାପ ହେଇଗଲା, କ୍ରାସ୍ ଲ୍ୟାଣ୍ଡିଂ, ମାନେ ଲ୍ୟାଣ୍ଡିଂ କରିଗଲା କୌଣସି ମତେ ସେ କ୍ରାସ୍ ଲ୍ୟାଣ୍ଡିଂ ହେଇନି, ଲ୍ୟାଣ୍ଡିଂ କରିଗଲା ସେ ବରଫ ଉପରେ, ଷ୍ଟାର୍ଟ ହେଲାନି, ଆସିପାରିଲେନି। ସେଠୁ 150 କିଲୋମିଟର ଦୂର ହେଉଛି ପ୍ରଥମ ଜନବସତି। 150 କିଲୋମିଟର ଗଲେ ଯାଇକିରି ଆପଣ ଲୋକ ପାଇବେ। ସେ ପ୍ଲେନ୍ ଭିତରେ ରହିଲେ, ଲୋକ ଖାଇବା ପାଇଲେନି, ମଲେ। ତା ଭିତରେ ଅନ୍ୟମାନେ ଜଣେ ବଞ୍ଚିଥିଲେ, ତାଙ୍କରି ମାଂସ ଖାଇ ବଞ୍ଚିଲେ। ଟ୍ରୁ ଫ୍ୟାକ୍ଟ। ତାପରେ ଫିଲ୍ମ ବି ହେଇଛି ଗୋଟେ। Same thing will happen at that time. 12 ହାତ ଦୀର୍ଘ ବରଫ ପଡ଼ିବ, ଲେଖା ଅଛି ଯେଉଁ ଗଳ୍ପରେ, ହାତ ଦୀର୍ଘ ବରଫ ପଡ଼ିବ, 14 12 ଦିନ ପରେ ଆଉ କବାଟ ଖୋଲିବନି, ଲୋକମାନେ ଭିତରେ ରହିବେ, ଶିଉଳି ଖାଇକି ବଞ୍ଚିବେ।
ହଁ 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 ହଁ
ଲେଖା ହେଇଛି ସବୁ। ଶିଉଳି କେତେ ଦିନ ମିଳିବ ତାଙ୍କୁ?
ବହୁତ କମ୍ ମିଳିବ।
ସେ ଏତେ ପେଟ ପୁରିବନି, ଲୋକ ମରିବେ। ସେ ମଲା ଲୋକର ମାଂସ ଖାଇ ବଞ୍ଚିବେ ଅନ୍ୟମାନେ, ଲାଷ୍ଟରେ ସମସ୍ତେ ମରିବେ। ଏତେ ଲେଖିଛି ଗୋଟେ ଜିନିଷ ଯେ ଶିଉଳି ଖାଇ ଯେତେବେଳେ ଖାଇକି ଯେତେବେଳେ ଖାଇବେ ସେମାନେ ପ୍ରଥମେ ବରଫରୁ ଆଣିକିରି, ସେ ଭାବିଲେ ନୂଆ ଜିନିଷ ହେଲା, ଗୋଟେ ନୂଆ ଘଟଣା ଘଟିଲା, ଗୋଟେ ଆଡ଼ଭେଞ୍ଚର।
ଆଡ଼ଭେଞ୍ଚର।
ଏତେ କଷ୍ଟ ସହିକି ବି ତା ମୁହଁରୁ ହରି ଶବ୍ଦ ବାହାରିବନି। ସେମାନେ ମରିବନି, କିଏ ମରିବ?
ଠିକ୍ କଥା।
ସେମାନେ ମଣିଷ ମାଂସ ଖାଇ ମରିବେ। It happen throughout the world. ଖାଲି ଭାଇ ଇଏ ଗୋଟେ ଜାଗା ନୁହେଁ।
ସବୁଆଡ଼େ ଏଇଟା ହବ।
ସବୁଆଡ଼େ ଏଟା ହେବ।
ଆଚ୍ଛା, ବର୍ତ୍ତମାନ ଯେଉଁଟା ଏପଷ୍ଟିନ୍ ଫାଇଲ୍ ଆମେ ଦେଖିଲେ, ସେଟାକୁ ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ। ଇଏ ହେଉଛି ମଣିଷର ପ୍ରବୃତ୍ତି, କୁପ୍ରବୃତ୍ତି। ସେ ଗୋଟେ ଦୀପ କିଣିଥିଲା, ଦୀପ, ମଲ୍ଟି ବିଲିୟନାର ଲୋକ। ଦୀପ କିଣି ତା ବ୍ୟବସାୟ ହେଲା କ'ଣ, ସେଠି ବଡ଼ ବଡ଼ ଯେଉଁ ଅଛନ୍ତି ଲୋକ ଅଛନ୍ତି, କେଉଁ ଦେଶ President, କେଉଁ prime minister କି
Raise family. Raise କିଏ ବିତ୍ତଶାଳୀ ପର୍ସନ, ବିଲିୟନାରୀ,
ସେମାନଙ୍କୁ ଆଣିକିରି ସେଠି ଡାକି ଆଣିକିରି ତାଙ୍କର ଯାହା ସବୁ ପ୍ରବୃତ୍ତି ଅଛି ତା ମେଟେଇବା। ପ୍ରବୃତ୍ତି କ'ଣ? କାହାର ପ୍ରବୃତ୍ତି ମଣିଷ ମାଂସ ଖାଇବାର ଅଛି, କେମିତି ଲାଗୁଛି ଟେଷ୍ଟ କରିବା ଟିକେ, ଭଲ ଭଲ କହୁଛନ୍ତି, ଦୁନିଆ ଲାଗେ ମଣିଷ ମାଂସଟା ଟେଷ୍ଟ ଲାଗେ, ବାଘ ବେଶୀ ଖାଇ ଖାଇଲେ ଆଉ ତୁ ମାଂସ ଖାଇବନି। ତ ଏଇ ଯେଉଁ ମନ ତ ପ୍ରବୃତ୍ତି ଅଛି, କାମ ପ୍ରବୃତ୍ତି, ଛୋଟ ଛୋଟ 10 ବର୍ଷ 12 ବର୍ଷ ଝିଅଗୁଡ଼ାକୁ ନେଇକିରି ତାଙ୍କ କାମନା ପୂରଣ କରିବା ପାଇଁ, ହାଉ ଇଟ୍ ଟେଷ୍ଟ, ମାନେ ସେମାନେ ପ୍ରବୃତ୍ତି ଦେଖନ୍ତୁ, ମୋତେ କହିବାକୁ ଖରାପ ଲାଗୁଛି। ତା ସହ ଯେତେ ରକମ ଜଘନ୍ୟ କାମ ହେଇପାରିଛି ହେଉଥିଲା। ମେଲ୍ ପ୍ଲସ୍ ନିଆ ହେଉଥିଲା, ଟିକେ ଫିମେଲ୍ ପ୍ଲସ୍ ନିଆ ହେଉଥିଲା, ଯାଉଥିଲେ ସମସ୍ତେ ରୁଚି ସେମାନେ ହେଉଥିଲେ, ଆମେ କେହି ଜାଣିପାରିବେନି ଆମକୁ। ଇଏ ଏପଷ୍ଟିନ୍ ସେ ତାକୁ ସବୁ ରେକର୍ଡ଼ିଂ କରି ରଖିଛି ତା କ୍ୟାମେରା, ଗୁପ୍ତ କ୍ୟାମେରାରେ।
ସିକ୍ରେଟ୍ କ୍ୟାମେରାରେ ସବୁ ସେ
ସବୁ ରଖିଛି, କରିଥିଲା। ତାକୁ ଯେତେବେଳେ ସେ ବାହାର କରିବାକୁ ଆରମ୍ଭ କଲା, କୌଣସି କାରଣବଶତଃ ତାକୁ ଆରେଷ୍ଟ କରିନେଲେ। 4 ଦିନ ପରେ ତା ମାରିଦେଲେ। ମାନେ କହୁଛନ୍ତି ସୁଇସାଇଡ଼ କଲା ବୋଲି।
ଏଟା ବି ଶୁଣାଯାଉଛି ଯେ କି ସିଏ ମରି ନାହିଁ ବୋଲି ତାକୁ ମାନେ ସିକ୍ରେଟ୍ ରଖାହେଇଛି।
ନାଇଁ, ମରିଛି। ମରିଛି। ସେ ତାକୁ ମାରି ଦିଆହେଲା 4 ଦିନ ପରେ। ଇଏ କରାହେଲା କ'ଣ ନା ସେ ସୁଇସାଇଡ଼ କଲା। ବହୁତ ଲୋକଙ୍କର ଜୀବନ ଖତମ ହେଇଯାଇଥାନ୍ତା। ତାଙ୍କ ଯେଉଁ ପ୍ରେଷ୍ଟିଜ୍ ପାଉଛନ୍ତି ବର୍ତ୍ତମାନ ଦୁନିଆରେ, ଅନ୍ୟମାନଙ୍କ ଆଗରେ ବଦଳ ହେଇକିରି ସରିଯାଇଥାନ୍ତା। ଟ୍ରମ୍ପ ବି ଯାଇଥାନ୍ତା ଏ ମାଡ଼ରେ। ତେଣୁ ତାକୁ ମାରି ଦିଆହେଇଛି, ସେ ବଞ୍ଚିନି। ଯେଉଁ କାଣ୍ଡ କାରଖାନା କଲା, ପଇସା ପାଇଁ କଲା ନା, ଏତେ କ'ଣ ମାନେ କ'ଣ ଆର? ଲୋକମାନଙ୍କର ପଇସା ବେଶୀ ହେଇଗଲେ ଏଇଆ ହୁଏ, ଉତୁରେ।
ନିଜ ସଉକ ପୁରା କରିବା ପାଇଁ କିଛି ବି ଲେବୁଲକୁ ପଳେଇବେ।
They can go to any Any extent they can go. ଆପଣ ଗୋଟେ ଷ୍ଟୋରି କହୁଛି ମୁଁ, ଟ୍ରୁ ଷ୍ଟୋରି ଅଲସୋ। ଏବେ ସିନା ଆଫଗାନିସ୍ତାନ ଲୋକମାନେ ଟିକେ ଭଦ୍ର ହେଇଗଲେଣି, ମୁଁ କହୁଛି 100 ବର୍ଷ ପୂର୍ବର ଘଟଣା ପଢ଼ିଛି ମୁଁ, ଗୋଟେ ଆର୍ଟିକଲ୍ ପଢ଼ିଛି। ତାପରେ ତାଙ୍କର ମେନ୍ ସଉକ ଥିଲା ଛୋଟ ପିଲାଙ୍କୁ ସାଙ୍ଗରେ ଯୌନ ପ୍ରବୃତ୍ତି କରିବା, 10 ବର୍ଷ, 12 ବର୍ଷ, 8 ବର୍ଷ ଏଇଭଳିଆ। ଏବେ ଏଭଳିଆ ମାନେ ସେ ମଲା ପର୍ଯ୍ୟନ୍ତ ତାକୁ ଇଏ କରି ମାରିଦେବେ। ଇଏ ଗୋଟେ ଥିଲା ତାଙ୍କର ସଉକ, ରାକ୍ଷସ ସଉକ ଏସବୁ। ତେଣୁ ସେଭଳିଆ ସଉକ ତାଙ୍କର ସେମାନଙ୍କର ଅଛି ସବୁ। ସେମାନେ ଯାଇଥିଲେ ସେଠିକି, ଭାରତର ଚାରି ପାଞ୍ଚ ଜଣ ନାଁ ବି ବାହାରୁଛି ତା ଦେହରେ, ସତ ମିଛ ସେ ପ୍ରଭୁ ଜାଣନ୍ତି। ତେଣୁ ଏ ଯେଉଁ ଏପଷ୍ଟିନ୍ ଫାଇଲ୍ ଗୋଟେ ନୂଆ ଜିନିଷ ଆଖି ଖୋଲିଲା ଲୋକମାନଙ୍କର, ଯେଉଁମାନେ ଭଦ୍ରଲୋକ ଦେଖେଇ ହେଉଛନ୍ତି, ନିଜକୁ ବହୁତ ଉଚ୍ଚ ବୋଲି ଦେଖେଇ ହେଉଛନ୍ତି, ତାଙ୍କର ଆକ୍ଚୁଆଲି ସ୍ତରଟା କେଉଁଠି?
କାଲା କାରନାମା ସେଟା ଦେଖେଇଦେଲା।
ହଁ, ତାଙ୍କ ସ୍ତର ତାଙ୍କର
ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସମାଜ ପାଇଁ ତାଙ୍କର ବହୁତ ଅବଦାନ ଅଛି, କିନ୍ତୁ ଆକ୍ଚୁଆଲି କାରନାମାଟା ହେଉଛି ଏଇଆ।
ହଁ, ଦେଖ, ବିଲ୍ ଗେଟ୍ସ କଥା କ'ଣ
ବିଲ୍ ଗେଟ୍ସ କଥା ନାଁ ବାହାରିଲା, ଟ୍ରମ୍ପଙ୍କ କଥା ନାଁ ବାହାରିଲା, ଆମର
ମେନଲି ବିଲ୍ ଗେଟ୍ସ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି। ବହୁତ ଦାନ କରୁଛି, ଦେଖେଇ ହେଉଛି ବହୁତ ଦାନ କରୁଛି ମୁଁ। କ'ଣ ଦାନ ଲାଭ କ'ଣ ସେଥିରେ? ତମ ପ୍ରବୃତ୍ତି ହେଉଛି ଏଇଆ, ତମେ you are no way to spend that money, ତେଣୁ ଦାନ କରିବା, ଦାନ ଦେଖି ହେଉଛ। ତମ ପ୍ରବୃତ୍ତି ହେଉଛି କୁପ୍ରବୃତ୍ତି, ରାକ୍ଷସ ଦେବତାକୁ କାହିଁ ଚେଷ୍ଟା କରୁଛ? ଅସୁବିଧା ହେଉଛି ସେଇଠି। ତେଣୁ ଏ ଯେଉଁ ଚାଲିଛି ବା ଏ ଯେଉଁ ଘଟଣା ଚାଲିଛି, ଯଦି ଲୋକମାନେ ଭାବୁଛନ୍ତି ଯେ ଗୋଟିଏ ଘଟଣା ଗୋଟେ ଜାଗାରେ ହେଉଥିଲା, କେଉଁଠି ହେଉନି, ନୋ, ବହୁତ ଜାଗାରେ ଘଟଣା ଘଟୁଛି, ସାମ୍ନାକୁ ଆସିନି।
ଏଇଟା ଗୋଟେ ଥର ସାମ୍ନାକୁ ଆସିଲା,
ଲୋକ ଜାଣିଲେ ଏମିତି ହେଇପାରେ ବୋଲି।
ଆହୁରି ବହୁତ ଘଟଣା ସାମ୍ନାକୁ ଆସୁନି।
ଆସିନି।
ଠିକ କଥା।
ସବୁ ବହୁତ ଦେଶରେ ହେଉଛି, ଆରବ କଣ୍ଟ୍ରିଜରେ ବି ହେଉଛି, ବହୁତ ଆରବ କଣ୍ଟ୍ରିଜରେ, ଆଫ୍ରିକାନ କଣ୍ଟ୍ରିଜରେ ହେଉଛି, ଥାଇଲାଣ୍ଡରେ ହେଉଛି, ବୁଝିପାରୁଛନ୍ତି ତ? ତେଣୁ ଆକୁ ଇଏ ଆସ୍ତେ ଆସ୍ତେ ଯେଉଁ ଘଟଣା ଘଟୁଛି ବର୍ତ୍ତମାନ, ଇଏ ଗୋଟେ ମଣିଷ ସମାଜ ଧ୍ୱଂସ ହେବାର ବାଟ ଖୋଲୁଛି। ମାଳିକା ଯାହା ଲେଖା ହେଇଛି ଯେ ଲୋକମାନେ ଚରିତ୍ର ହେଇଯିବେ କିମ୍ବା କୁପ୍ରବୃତ୍ତି ଯୋଗୁଁ ଆଶ୍ରୟ ନେଇକି ମରିବେ, ସେଇ ଜିନିଷ ଦର୍ଶାଉଛି। ଇଏ ଆରମ୍ଭ ହେଲା, ଏ କେଉଁଠୁ ଆରମ୍ଭ ହେଲାଣି ଠିକ୍ କେହି କହିପାରିବେନି, କିନ୍ତୁ ଚାଲିଛି। ମଣିଷ ପ୍ରବୃତ୍ତି, ମଣିଷ ପ୍ରତି ମଣିଷ ଭିତରେ ଗୋଟେ ଦେବତା ଅଛି, ଗୋଟେ ରାକ୍ଷସ ଅଛି। ତୁମେ ଯାହାକୁ ଆପଣେଇ ପାଇଲ,
ଠିକ୍।
ଦେବତାକୁ ଆପଣେଇ ଦେବତା ହେବ, ରାକ୍ଷସକୁ ଆପଣେଇଲେ ରାକ୍ଷସ ହେବ। ଏବେ ସବୁ ରାକ୍ଷସ, ନହେଲେ ଏମିତି କାମ କରିପାରିବେନି। ଯେଉଁ ନାତୁଣୀ ବର୍ଷର ଗୋଟେ ଝିଅକୁ ସାରିକି ତୁମେ ଏଭଳିଆ ଯୌନ ପ୍ରବୃତ୍ତି କରିବ, ତା ମାନେ କ'ଣ? ରାକ୍ଷସ।
ତାପରେ ତମ ସଂସ୍କାର ବି ତମକୁ ସେଟା ହେଉଛି କେମିତି ପରମିସନ୍ ଦେଉଛି ତମେ ଏସବୁ କାମ କରିବା।
ତାଙ୍କ ସଂସ୍କାର କୋଉଠୁ ଆସିଲା?
ଠିକ କଥା।
ସଂସ୍କାରହୀନ ଏମାନେ, ସଂସ୍କାର ଥିଲେ କରିନଥାନ୍ତେ।
Correct.
ସଂସ୍କାରହୀନ, ପଇସା ଦେଖି ଦେଖିକି ପିଲାଦିନୁ ଏମାନେ ବଢ଼ିଛନ୍ତି। ଏ ଭାବୁଛନ୍ତି ପଇସା ଦେଇକି ସବୁ କିଛି କିଣି ହେଇଯିବ। ଯଦି ପସିବଲ୍ ସେମାନେ ଭଗବାନ କିଣିବାକୁ ଚେଷ୍ଟା କରିବେ AI ମାଧ୍ୟମରେ। ତେଣୁ ଏରାଙ୍କୁ ନଷ୍ଟ ସହ କାନ୍ୟାଙ୍ଗତି, ଏମାନଙ୍କର ଧ୍ୱଂସ ହେବାର ଟାଇମ୍ ଆସିଗଲା, ଧ୍ୱଂସ ହେବେ।
ଠିକ, ସମୟ ଆସିଗଲା।
Definitely.
ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁଥର ଭଳି ଏଥର ମଧ୍ୟ ମାନେ ମାଳିକାର ଯେଉଁ ରହିଛି ଗୂଢ଼ ସତ୍ୟ, ସେସବୁ ପରିପ୍ରକାଶ କଲେ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି? କେମିତି ମଣିଷ ତା'ର ପାଶବିକ ପ୍ରକୃତି ମେଣ୍ଟାଇବା ପାଇଁ କେତେ ସ୍ତରକୁ ଯେ ଖସିଯାଇପାରେ, ମାନେ ମଣିଷ ବେଶରେ ଗୋଟେ ମୁଖା ପିନ୍ଧା ମଣିଷ ଆମେ ଏମାନେ କହିପାରିବା। ଗୋଟେ ମଣିଷର ମୁଖା ପିନ୍ଧିଛନ୍ତି ସତ, କିନ୍ତୁ ଏମାନଙ୍କର ପ୍ରକୃତି ପଶୁଠାରୁ ଆହୁରି ହୀନ। ଏମାନେ ହେଉଛି ମଣିଷ ବେଶରେ ଜଣେ ଜଣେ ପିଶାଚ, ଯାହା ବର୍ତ୍ତମାନ ଆମେ ଦେଖିଲେ ଏପଷ୍ଟିନ୍ ଫାଇଲ୍ ମାଧ୍ୟମରେ କିଛି ସତ୍ୟ ସାମ୍ନାକୁ ଆସିଲା। ବହୁ ସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଦେଖାଯାଉ, ଦେଖନ୍ତୁ ପୁଣି ଥରେ ଏଠି ମାଳିକା କେମିତି ସତ ହେଇଛି। ଶହ ଶହ ବର୍ଷ ପୂର୍ବରୁ ମହାପୁରୁଷମାନେ ଯାହା ଲେଖିଛନ୍ତି, ବର୍ତ୍ତମାନ ସମୟରେ କେମିତି ସେଟା 100% ସତ୍ୟରେ ରୂପାନ୍ତରିତ ହେଉଛି। କେମିତି ଲାଗିଲା ଆଜିର ଅଧ୍ୟାୟଟି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।
ଜୟ